ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନଙ୍କର ପୂର୍ବରୁ ଆମେ ପ୍ରାକ୍ ସାରଳା ବିଷୟରେ ଆଲୋଚନା କରୁଥିଲେ, ଯେଉଁଥିରେ କି ଲୋକ ସାହିତ୍ୟ ବିଷୟରେ ଆମେ ଆଲୋଚନା କରୁଥିଲେ। ପୂର୍ବ କ୍ଲାସ୍ ଯେଉଁମାନେ ଦେଖିଥିବ, ନିହାତି ଭାବରେ ଜାଣିଥିବ। ପ୍ରାକ୍ ସାରଳା ବିଷୟରେ ଆମେ ଯେଉଁ ଆଲୋଚନା କରୁଥିଲେ, ସେଥିରେ କଥିତ ସାହିତ୍ୟ ବା ଲୋକ ସାହିତ୍ୟ ବା ଗ୍ରାମ୍ୟ ସାହିତ୍ୟ ବା ପଲ୍ଲୀ ସାହିତ୍ୟ ବୋଲି ଆମେ କହୁଥିଲେ। ତ ସେତିକି ପର୍ଯ୍ୟନ୍ତ ହିଁ ଆମେ ଆଲୋଚନା କରିଛେ। ତ ଯେଉଁ ପିଲାମାନେ ଦେଖିନ, ଆମର ପ୍ଲେ ଲିଷ୍ଟରେ ମଧ୍ୟ ଅଛି, ଠିକ୍ ଅଛି। ପ୍ଲେ ଲିଷ୍ଟକୁ ଯାଇକି 2025ର CPET ଯାହା ବି କ୍ଲାସ୍ ହେଉଛି, ତୁମେମାନେ ସେଇଥିରୁ ଦେଖିପାରିବ। ନହେଲେ ଡେସ୍କ୍ରିପସନ୍ରେ ଏର ଲିଙ୍କ୍ ଅଛି, ପୂର୍ବ କ୍ଲାସ୍ର ଭିଡ଼ିଓର ଲିଙ୍କ୍ ଅଛି, ତୁମେମାନେ ଦେଖିବ। କାହିଁକିନା ତୁମମାନଙ୍କୁ ପୂର୍ବ କ୍ଲାସ୍ ଏଇଥିପାଇଁ ମୁଁ ଦେଖିବାକୁ କହୁଛି, ଯଦି ଫାର୍ଷ୍ଟ କ୍ଲାସ୍ ଆମର ଯାହା ଥିବ ତାକୁ ଯଦି ତୁମେମାନେ ନ ଦେଖିଥିବ, ତାହେଲେ ତାପରେ ନେକ୍ସଟ ନେକ୍ସଟ ଯେଉଁ ସବୁ କ୍ଲାସ୍ ଆସୁଛି, ତୁମେମାନେ ତାକୁ ଦେଖିଲେ କିଛି ବି ବୁଝିପାରିବ ନାହିଁ, ଠିକ୍ ଅଛି। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ଆମକୁ ଫାର୍ଷ୍ଟ କ୍ଲାସ୍କୁ ଦେଖିବାକୁ ପଡ଼ିବ, ଫାର୍ଷ୍ଟ କ୍ଲାସ୍ରେ କ'ଣ ପଢ଼ା ହେଇଛି। କିନ୍ତୁ ତୁମେ ଯଦି ପୁରା ଏକାଥରେ ମାନେ ଡେଇଁ ପଡ଼ିବ ଆଗକୁ ନା, ତ କିଛି ବି ଜାଣିପାରିବ ନାହିଁ ପ୍ରଥମରୁ କ'ଣ ହେଇଥିଲା, ଠିକ୍ ଅଛି। ତ ତୁମେମାନେ ପ୍ରଥମେ ଦେଖ ଆମର ପ୍ରାକ୍ ସାରଳା ସାହିତ୍ୟ କ୍ଲାସ୍, CPET 2025 ପାଇଁ କ୍ଲାସ୍ ଯେଉଁଦିନରୁ ଷ୍ଟାର୍ଟ ହେଲାଣି, ସେଦିନର କ୍ଲାସ୍ ସବୁ ଦେଖ, ଠିକ୍ ଅଛି। ଧୀରେ ଧୀରେ କରିକି ତୁମେମାନେ ସବୁକିଛି ବୁଝିପାରିବ। ତ କ୍ଲାସ୍ କରିବା ପୂର୍ବରୁ ସବୁବେଳେ ମୁଁ କହିଛି, ତୁମମାନଙ୍କ ପାଖରେ ନୋଟ୍ ମାନେ ଗୋଟେ ଖାତା ଆଉ ପେନ୍ ନିହାତି ଭାବରେ ରଖିବ। କାହିଁକି ନା ଯେଉଁଠି ବି ତୁମକୁ ଇମ୍ପୋର୍ଟାଣ୍ଟ ଲାଗିବ ମୁଁ ଯେଉଁଟା କହୁଛି, ତାକୁ ଲେଖିପାରିବ। ନହେଲେ ତୁମମାନେ ନିଜେ ବି କିଛି ଇମ୍ପୋର୍ଟାଣ୍ଟ କ୍ରିଏଟ୍ କରିକି ବା ତୁମମାନଙ୍କୁ ଯଦି ପଢ଼ୁଥିବ ଓଡ଼ିଆ ସାହିତ୍ୟର ଇତିହାସ, ତ ଲେଖିପାରିବ, ଠିକ୍ ଅଛି। ବାକି ଯଦି ମୁଁ ଯେଉଁଟା ତୁମମାନଙ୍କୁ କହିଲି କି ଏଇଟା ଇମ୍ପୋର୍ଟାଣ୍ଟ ବୋଲି, ସେଇଟା ଲେଖିବ। ନହେଲେ ମୁଁ ଯେତିକି ପଢ଼ଉଛି ତା ଭିତରୁ ତୁମକୁ ଯେଉଁଟା ଇମ୍ପୋର୍ଟାଣ୍ଟ ବୋଲି ଲାଗିବ, ତୁମମାନେ ଲେଖିବ, ଠିକ୍ ଅଛି। ତ ଆମେ ପୂର୍ବ କ୍ଲାସ୍ରେ ଏଇ ପର୍ଯ୍ୟନ୍ତ ହିଁ କ୍ଲାସ୍ କରିଥିଲେ, ଯେଉଁଥିରେ କି ମୁଁ କହିଥିଲି ଲୋକ ସାହିତ୍ୟକୁ କାହିଁକି ପଲ୍ଲୀ ସାହିତ୍ୟ, ଗ୍ରାମ୍ୟ ସାହିତ୍ୟ ବୋଲି କୁହାଯାଉଛି, କ'ଣ ପାଇଁ ତାକୁ ଆଉ କେଉଁ ସାହିତ୍ୟ କୁହାଗଲା ନାହିଁ, କାହିଁକି ଗ୍ରାମ୍ୟ ସାହିତ୍ୟ ବୋଲି କୁହାଗଲା, କାହିଁକି ପଲ୍ଲୀ ସାହିତ୍ୟ ବୋଲି କୁହାଗଲା, କାହିଁକି କଥିତ ସାହିତ୍ୟ କୁହାଗଲା। ତ ପୂର୍ବ କ୍ଲାସ୍ରେ ସେସବୁ ଡିସ୍କସନ୍ ହେଇଛି, ତୁମେମାନେ ଯାଇକି ଦେଖିପାରିବ। ତ ଆଜି ଆମେ ନେକ୍ସଟ ତାପରେ ଯାହା ଅଛି ତାକୁ ପଢ଼ିବା, ଠିକ୍ ଅଛି। କାହିଁକିନା ତୁମମାନଙ୍କ ମାନେ ପାଖରେ ଯଦି କହିବି, CPET 2025 ପାଇଁ ବହୁତ ଟାଇମ୍ ଅଛି ପିଲାମାନେ। ଯଦି ମୁଁ କହିବି ବହୁତ ଟାଇମ୍ ଅଛି 2025 ପାଇଁ, ତ ସେଥିପାଇଁ ଆମକୁ ପୁରା ପୁରି ଫଣ୍ଡାମେଣ୍ଟାଲି ପୁରା ଗୋଟେ ଗୋଟେ ଲାଇନ୍ କରିକି ପଢ଼ିବା ଆଉ ସବୁ ଯାହା ବି ରହୁଛି ଇମ୍ପୋର୍ଟାଣ୍ଟ ତାକୁ ଜାଣିବା, ଠିକ୍ ଅଛି। ମୁଁ ତ ତୁମମାନଙ୍କୁ କହିଲେ ଏଇଟା ଗୋଟେ କ୍ଲାସ୍ରେ ବି ସାରି ଦେଇପାରିବି, ଗୋଟେ କ୍ଲାସ୍ରେ ବି ସାରି ଦେଇପାରିବି, କିନ୍ତୁ ନାଇଁ, ଆମକୁ ଫଣ୍ଡାମେଣ୍ଟାଲି ସବୁକିଛି ଜାଣିବାର ଅଛି, ଠିକ୍ ଅଛି। ଧୀରେ ଧୀରେ କରି କ୍ଲାସ୍ ସାରିବା। ଆଉ ନିହାତି ଭାବରେ ତୁମମାନଙ୍କୁ ଏକ୍ଜାମ୍ ତୁମମାନଙ୍କର ଯେବେ ବି ହେବ, ଠିକ୍ ଅଛି, ତା ପୂର୍ବରୁ ମୁଁ ତୁମମାନଙ୍କର କୋର୍ସ ସାରିକି ତୁମମାନଙ୍କୁ ନିହାତି ଭାବରେ ଏଣ୍ଟ୍ରାନ୍ସ ପାଇଁ ପୁରା ପ୍ରିପେୟାର କରେଇ ଦେଇଥିବି। ତ ଏବେ ଦେଖିବା ତାପରେ କ'ଣ ଅଛି, ଆମେ ପଢ଼ିବା, ବୁଝିବା। ଭାରତୀୟ ସଂସ୍କୃତି ଗଠିତ ହୋଇଛି ବୈଦିକ ସଂସ୍କୃତି ଓ ଲୌକିକ ସଂସ୍କୃତିର ସମ୍ମିଶ୍ରଣରେ। ଆମେ ଏତିକି କହିବା କି କୁହାଯାଉଛି କି ଭାରତର ଯେଉଁ ସଂସ୍କୃତି ଆମର ଗଠିତ ହେଉଛି, ବୈଦିକ ସଂସ୍କୃତି ବା ବେଦ ଯେଉଁଥିରେ ରହୁଛି ଆଉ ଲୌକିକ ସଂସ୍କୃତିର ସମ୍ମିଶ୍ରଣରେ ଗଠିତ ହୋଇଛି। ବୈଦିକ ସଂସ୍କୃତି ଲୋକ ସଂସ୍କୃତିର ଉପର ସ୍ତର ଓ ଅଳ୍ପ ସଂଖ୍ୟକ ବିଦ୍ୱାନଙ୍କ ମଧ୍ୟରେ ସୀମିତ। ତ ଏଇଠି ସେ କ'ଣ କହିଲେ? ଏଇ ଯେଉଁ ବୈଦିକ ସଂସ୍କୃତିଟା ହେଉଛି, ସେଇଟା ଲୋକ ସଂସ୍କୃତିର ଉପର ସ୍ତର, ମାନେ ୟାର ଉପର ସ୍ତର ବୈଦିକ ସଂସ୍କୃତି, ଠିକ୍ ଅଛି। ଆଉ ଅଳ୍ପ ସଂଖ୍ୟକ ବିଦ୍ୱାନଙ୍କ ମଧ୍ୟରେ ମଧ୍ୟ ଏଇଟା ସୀମିତ। ମାତ୍ର ଲୋକ ସଂସ୍କୃତିର ପରିସର ଅତି ବ୍ୟାପକ। ଲୋକ ସାହିତ୍ୟ ଲୋକ ସଂସ୍କୃତିର ଅଂଶ ବିଶେଷ। ଏହା ସମଗ୍ର ଜନସମାଜର ସାହିତ୍ୟ। ତେଣୁ ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ ଲୋକ ସାହିତ୍ୟର ସଂଜ୍ଞା ନିର୍ଣ୍ଣୟ କରି କହିଛନ୍ତି, ଯେଉଁ ସାହିତ୍ୟ ମହାନ ପଣ୍ଡିତ ଠାରୁ ଆରମ୍ଭ କରିକି, ଯେଉଁ ସାହିତ୍ୟ ମହାନ ବିଦ୍ୱାନ ବା ପଣ୍ଡିତମାନଙ୍କ ଠାରୁ ଆରମ୍ଭ କରିକି ଗଣ୍ଡମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ତାହାକୁ ଆମେ ଲୋକ ସାହିତ୍ୟ ବୋଲି କହିବା। ଯେଉଁଟାକି ମୁଁ ତୁମମାନଙ୍କର ଲୋକ ସାହିତ୍ୟ ଯେତେବେଳେ ଡେସ୍କ୍ରାଇବ୍ କରୁଥିଲି, ସେତେବେଳେ କହିସାରିଛି କି ଲୋକ ସାହିତ୍ୟ କ'ଣ, କାହିଁକି ତାକୁ ଲୋକ ସାହିତ୍ୟ ବୋଲି କୁହାଯାଉଛି, ଆଉ ଲୋକର ଅର୍ଥ କ'ଣ, ସାହିତ୍ୟର ଅର୍ଥ କ'ଣ, ଠିକ୍ ଅଛି। ତ କୁଞ୍ଜବିହାରୀ ଦାସ ମଧ୍ୟ କହିଲେ କି ଆମେ ଲୋକ ସାହିତ୍ୟ କେମିତି ଜାଣିବା ବା ଲୋକ ସାହିତ୍ୟ କ'ଣ? ଯେଉଁ ସାହିତ୍ୟ ମହାନ ପଣ୍ଡିତମାନଙ୍କ ଠାରୁ ବା ବିଦ୍ୱାନମାନଙ୍କ ଠାରୁ ଆରମ୍ଭ କରିକି ଗଣ୍ଡମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ଯେଉଁ ସାହିତ୍ୟକୁ ସମସ୍ତେ ବୁଝିପାରନ୍ତି, ଆମେ ତାକୁ ଲୋକ ସାହିତ୍ୟ ବୋଲି କହିବା, ଠିକ୍ ଅଛି। ଏପର୍ଯ୍ୟନ୍ତ ବୁଝିପାରିଲ ସମସ୍ତେ? ତାପରେ କ'ଣ ରହିଛି ଦେଖିବା।
ଲୋକଗୀତର ଅନ୍ୟତମ ସଫଳ ସଂଗ୍ରାହକ ହେଉଛନ୍ତି ଶ୍ରୀଯୁକ୍ତ ଚକ୍ରଧର ମହାପାତ୍ର। ଲୋକଗୀତ ବା ଗ୍ରାମ୍ୟ ଗୀତର ଯେଉଁ ସଂଜ୍ଞା ପ୍ରଦାନ କରିଛନ୍ତି, ତାହା ଅଧିକ ଯଥାର୍ଥ ମନେହୁଏ। ତାଙ୍କ ଭାଷାରେ, ଯେଉଁ କବିତାମାନ ଏବେ ମଧ୍ୟ ମୁଖେ ମୁଖେ ରହିଆସିଛି, କେବେ ହେଲେ ଗ୍ରନ୍ଥ ଭାବରେ ପରିଚିତ ହେବାର ସୁଯୋଗ ଲାଭ କରିନାହିଁ ବା କୌଣସି ବ୍ୟକ୍ତି ଦ୍ୱାରା କେଉଁ ଅଜ୍ଞାତ କୋଣରେ ସୃଷ୍ଟି ଲାଭ କରି ତା'ର ବିଚକ୍ଷଣ ମହକରେ ସେ ଜନସମାଜର କୋଣେ କୋଣେ ପ୍ରଚାରିତ ହୋଇ ସାର୍ବଜନୀନ ହୋଇପାରିଛି, ସେହିମାନଙ୍କୁ ହିଁ ଆମେ ଗ୍ରାମ୍ୟ ଗୀତି ବୋଲି ଅଭିହିତ କରିବା ସମୀଚୀନ। କିଏ କହିଲେ? ଚକ୍ରଧର ମହାପାତ୍ର, ଯିଏକି ଲୋକଗୀତର ସଂଗ୍ରାହକ। ଲୋକଗୀତର ସଂଗ୍ରାହକ, ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ତୁମେ ଲେଖିପାରିବ କି ଲୋକଗୀତର ସଂଗ୍ରାହକ ହେଉଛନ୍ତି ଚକ୍ରଧର ମହାପାତ୍ର, ଯିଏକି କ'ଣ କହିଛନ୍ତି ନା ସେ ଲୋକଗୀତ ସମ୍ପର୍କରେ ହିଁ କହିବେ, ଯେହେତୁ ଲୋକଗୀତର ସଂଗ୍ରାହକ। ତ ଏଇଠି ସେ ଲୋକଗୀତ ସମ୍ପର୍କରେ କ'ଣ କହିଛନ୍ତି ନା ଆମର ଯେଉଁ ଲୋକଗୀତ ଆମେ କହିବା ନା, ଯେଉଁ କବିତାମାନ ବା ଯେଉଁ ଗୀତ ଗୁଡ଼ିକ, ଠିକ୍ ଅଛି, ମୁଖରୁ ମୁଖକୁ ପ୍ରସାରିତ ହେଉଥାଏ, କାହିଁକିନା ଲୋକଗୀତ ଆମର ମୌଖିକ, ସେଇଟା ମୁଖରୁ ମୁଖକୁ ହିଁ ପ୍ରସାରିତ ହେଉଥାଏ। ତ ସିଏ କହିଲେ କି ଯେଉଁ କବିତାମାନ ବା ଯେଉଁ ଗୀତ ଗୁଡ଼ିକ ମୁଖରୁ ମୁଖକୁ ପ୍ରସାରିତ ହୋଇ ଆସିଛି ଆଉ ଯେଉଁଟାକି କେବେ ହେଲେ ଗ୍ରନ୍ଥ ଭାବରେ ପରିଚିତ ହେବାର ସୁଯୋଗ ଲାଭ କରିନାହିଁ ବା କୌଣସି ବ୍ୟକ୍ତି ଦ୍ୱାରା କେଉଁ ଅଜ୍ଞାତ କୋଣରେ ସୃଷ୍ଟି ଲାଭ କରି, ମାନେ ଆମେ ଜାଣିନାହାନ୍ତି। ଦେଖ ପିଲାମାନେ, ତୁମମାନଙ୍କ ମନରେ ବି ପ୍ରଶ୍ନ ଆସିପାରେ, ଲୋକଗୀତର ମାନେ ସବୁର ମାନେ ଜଣେ ଜଣେ ପ୍ରବକ୍ତା ଥାଆନ୍ତି, ସୃଷ୍ଟି କର୍ତ୍ତା ବୋଲି କହୁଛେ ଯାହାକୁ, ସେ ଥାଆନ୍ତି। କିନ୍ତୁ ଲୋକଗୀତରେ କିଏ ଅଛି ମୋତେ କୁହ? ଆମେ ଯଦି କହିବା କି ଲୋକଗୀତର ସଂଗ୍ରାହକ, ତାକୁ ସଂଗ୍ରହ କରିକି ଆଣିଛନ୍ତି ଚକ୍ରଧର ମହାପାତ୍ର, କି ଆମେ କହିବା କି ଆଉ କିଏ କିଏ ସବୁ ସଂଗ୍ରାହକ ଅଛନ୍ତି, ଆମେ ପଢ଼ିଲେ ଜାଣିବା ଲୋକଗୀତ ବିଷୟରେ। କିନ୍ତୁ ଏହାର କେହି ସୃଷ୍ଟିକର୍ତ୍ତା ନାହାନ୍ତି, ଯାହାଫଳରେ କି ସେ ଏଠି କହିଛନ୍ତି କି କେଉଁ ଅଜ୍ଞାତ ବ୍ୟକ୍ତି ଦ୍ୱାରା ଏଇଟା ସୃଷ୍ଟି ହେଇ କେଉଁ କୋଣରୁ ଗୋଟେ ଲାଭ କରିକି ଆସିକି ଜନସମାଜରେ କୋଣେ କୋଣେ ପ୍ରଚାରିତ ହେଉଛି। କାହିଁକି ନା ମୁଁ ଯଦି କହିବି ଲୋକଗୀତ କେଉଁ ଅବାହନ କାଳରୁ ସୃଷ୍ଟି ହେଇ ଆସିଛି, ଠିକ୍ ଅଛି, ତାକୁ କିଏ ସୃଷ୍ଟି କରିଛନ୍ତି? ଏଇ ମନୁଷ୍ୟମାନେ, ମନୁଷ୍ୟମାନଙ୍କ ମୁଖରୁ ମୁଖକୁ ପ୍ରସାରିତ ହୋଇଛି, କିନ୍ତୁ କେହି ତ ଗୋଟିଏ ବ୍ୟକ୍ତି ହିଁ ତାକୁ ପ୍ରଥମେ ସିଏ ବୋଲିଥିବ କି ପ୍ରଥମେ ସେ କହିଥିବ, ଯାହାଫଳରେ କି ସେଇଠୁ ଆଉ ଜଣେ ବ୍ୟକ୍ତି କହିଥିବ, ତାପରେ ଧୀରେ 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 ସେ କ'ଣ ହେଲା ନା ପ୍ରସାରିତ ହେଲା, ମୁଖେ ମୁଖେ ଲୋକମାନଙ୍କର ମୁଖେ ମୁଖେ ପ୍ରସାରିତ ହେଲା। ଧୀରେ ଧୀରେ ହେଇକି ଆସିକି ସେ କ'ଣ ହେଲା ନା ସମାଜରେ ସମସ୍ତେ ଜାଣିଲେ କି ହଁ, ଏମିତି ମୁଖରୁ ମୁଖକୁ ଏ ଗୀତ ପ୍ରସାରିତ ହେଉଛି କି କବିତା ମାନେ ଆମେ ସବୁ କହୁଛେ। ତ ଏଇଠି ଆମେ ଏତି କହିବା କି ଆମର ଚକ୍ରଧର ମହାପାତ୍ର କହିଛନ୍ତି, ଯେଉଁ ଗୀତ ଗୁଡ଼ିକ ମୁଖରୁ ମୁଖକୁ ପ୍ରସାରିତ ହେଉଛି, କେବେ ହେଲେ ଗ୍ରନ୍ଥ ଆକାରରେ ସେଟା ପରିଚିତ ବା ପ୍ରକାଶିତ ହୋଇନାହିଁ ବା ଲାଭ କରିନାହିଁ ଏବଂ କେଉଁ ବ୍ୟକ୍ତି ଦ୍ୱାରା କେଉଁ ଅଜ୍ଞାତ କୋଣରୁ, ମାନେ କେଉଁ ଅବାହନ କାଳରୁ ଏଇଟା ସୃଷ୍ଟି ଲାଭ କରିଛି, ଯେଉଁଟାକି ଆମେ କେହି ବି ଜାଣିନାହାନ୍ତି, କେଉଁ ଅବାହନ କାଳରୁ ସୃଷ୍ଟି ଲାଭ କରି ଜନସମାଜର କୋଣେ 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 ପ୍ରଚାରିତ ହୋଇ ଆସୁଛି, ତାହାକୁ ଆମେ ଲୋକଗୀତ ବା ଗ୍ରାମ୍ୟ ଗୀତ ବୋଲି କହିବା। କିଏ କହିଲେ? ଚକ୍ରଧର ମହାପାତ୍ର କହିଲେ। ବୁଝିପାରୁଛ? ଦେଖ ପିଲାମାନେ, ତୁମେମାନେ ଯଦି ବୁଝିପାରୁଛ, ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ କି ବୁଝିପାରୁଛ ବୋଲି। କାହିଁକିନା ମୁଁ ଯେତିକି କ୍ଲାସ୍ କଲିଣି, ଠିକ୍ ଅଛି, ତିନିଟା ହିଁ କ୍ଲାସ୍ କରିଛି ତୁମମାନଙ୍କର, କିନ୍ତୁ ବହୁତ ସାରା କମେଣ୍ଟ ଯେତିକି ବି ଆଇଛି, ବହୁତ ଭଲ ଭଲ ସବୁ କମେଣ୍ଟ ଆସିଛି କି ନାଇଁ ବୁଝିପାରୁଛ। ଏଇଟା ତୁମକୁ ଦେଖ, ତୁମ ଦ୍ୱାରା ମୁଁ ମାନେ ଏଇ ୟୁଟ୍ୟୁବ୍ ମାଧ୍ୟମରେ ହିଁ ମୁଁ ତୁମମାନଙ୍କ ସହିତ କନେକ୍ଟ ହେଇପାରିବି, କିନ୍ତୁ ଆଉ କିଛି ତ ସୋର୍ସ ନାହିଁ ନା କନେକ୍ଟ ହେବା ପାଇଁ, କିଛି ବି ସେମିତି ମାଧ୍ୟମ ନାହିଁ। ତ ତୁମେମାନେ, ମୁଁ କେମିତି ଜାଣିବି କି ତୁମେମାନେ ବୁଝିପାରୁଛ କି ନାହିଁ, କି କିଛି ତୁମମାନଙ୍କର ଡାଉଟ୍ ରହିଯାଉଛି? ମୁଁ ନିହାତି ଟେଲିଗ୍ରାମରେ ତ କ୍ଲାସ୍ କରୁଛି, ଠିକ୍ ଅଛି, ଆମର ଟେଲିଗ୍ରାମରେ ତ କ୍ଲାସ୍ ହେଉଛି, ତ ତୁମେମାନେ କ୍ଲାସ୍ରେ ଜଏନ୍ ହେଇପାରିବ। ଏବେ ବି ମୁଁ ତୁମମାନଙ୍କୁ କହିଦେଉଛି, ଆମର ଟେଲିଗ୍ରାମରେ ଏବେ ଡେମୋ କ୍ଲାସ୍ ଚାଲିଛି, ଠିକ୍ ଅଛି, ସିପିଇଟି ପାଇଁ ଏବେ ଡେମୋ କ୍ଲାସ୍ ଚାଲିଛି, ତ ତୁମେମାନେ ଯାଇକି ଜଏନ୍ ହେଇପାରିବ। ଆମର ବିଦ୍ୟାଶ୍ରୀ ଟେଲିଗ୍ରାମ ଗ୍ରୁପ୍ ଯେଉଁ ଅଛି, ସେଥିରେ ମଧ୍ୟ ତୁମମାନଙ୍କର ମଧ୍ୟ ମୁଁ ଦେଇଛି, ଲିଙ୍କ୍ ଦେଇଛି, ଆଉ କମ୍ୟୁନିଟିରେ ମଧ୍ୟ ବାରମ୍ବାର ଦେଖିବ ପୋଷ୍ଟ ହେଉଛି ସିପିଇଟି ପାଇଁ 2025, ଠିକ୍ ଅଛି, ସିପିଇଟି 2025 ପାଇଁ ଆମର ଏବେ ଡେମୋ କ୍ଲାସ୍ ଚାଲିଛି। ତ ବହୁତ ଜଲ୍ଦି ତୁମମାନଙ୍କର ପ୍ରାୟତଃ ଅକ୍ଟୋବର 5 10 ଭିତରେ, ଠିକ୍ ଅଛି, 10 ଭିତରେ, ନିହାତି ଭାବରେ ଅକ୍ଟୋବର 10 ଭିତରେ ତୁମମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ ସିପିଇଟି 2025 ପାଇଁ। ତ ଯାହା ବି ତା'ର ଡିଟେଲ୍ସ ଅଛି, କାରଣ ଏଇଟା ପେଡ଼୍ କ୍ଲାସ୍ଟା ଷ୍ଟାର୍ଟ ହେବ ନା ପିଲାମାନେ, ଏବେ ଡେମୋ କ୍ଲାସ୍ ଚାଲିଛି ଫ୍ରିରେ, ତୁମମାନେ ଡେମୋ କ୍ଲାସ୍ ଫ୍ରିରେ କରିପାରିବ। ତାପରେ ତୁମମାନେ ପେଡ଼୍ କ୍ଲାସ୍ ପାଇଁ ଯଦି ଜଏନ୍ ହେବାକୁ ଚାହୁଁଛ, ଡିଟେଲ୍ସରେ ଆମର ବିଦ୍ୟାଶ୍ରୀ ଗ୍ରୁପ୍ରେ ଜଏନ୍ ହେଇସାରିଲା ପରେ ତୁମମାନେ ଡିଟେଲ୍ସରେ ସେଠି ବୁଝିବ। କଣ୍ଟାକ୍ଟ ନମ୍ବର ମଧ୍ୟ ରହୁଛି ଆମର ପ୍ଲେଲିଷ୍ଟରେ, ତୁମମାନେ ଦେଖିବ, ପ୍ଲେଲିଷ୍ଟ ନାହିଁ, କମ୍ୟୁନିଟିରେ ଦେଖିବ, ସେଇଟା ପୋଷ୍ଟ ହେଇଛି, ଠିକ୍ ଅଛି। କଣ୍ଟାକ୍ଟ ନମ୍ବର ଅଛି, ଡିଟେଲ୍ସରେ ଯାଇକି ତୁମମାନେ ବୁଝିପାରିବ କଣ୍ଟାକ୍ଟ ନମ୍ବରରେ। ତାପରେ ତୁମମାନେ ଜଏନ୍ ହେବ। କିନ୍ତୁ ପେଡ଼୍ କ୍ଲାସ୍ରେ ଜଏନ୍ ହେବା ପୂର୍ବରୁ ମୁଁ ଚାହୁଁଛି, ତୁମମାନେ ଯଦି ଚାହୁଁଛ, ନିହାତି ଭାବରେ ଆମର ଡେମୋ କ୍ଲାସ୍ରେ ଜଏନ୍ ହେଇପାରିବ। ଡେମୋ କ୍ଲାସ୍ ପ୍ରତିଦିନ ଆମର ହେଉଛି 6:30 ବେଳେ ବିଦ୍ୟାଶ୍ରୀ ଟେଲିଗ୍ରାମ ଗ୍ରୁପ୍ରେ, ଠିକ୍ ଅଛି? 6:30ରେ ହେଉଛି, ତୁମମାନେ ଜଏନ୍ ହେଇପାରିବ। ନହେଲେ ତୁମମାନେ ଆମର ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍ ଯେମିତି ଅଛି, ସେମିତି ମିସ୍ ରାଉତର ଅଛି ଟେଲିଗ୍ରାମ ଚ୍ୟାନେଲ୍, ଠିକ୍ ଅଛି? ସେଇଠି ଜଏନ୍ ହେଇକି ତୁମମାନେ ଡିଟେଲ୍ସରେ ସବୁକିଛି ବୁଝିପାରିବ। ତ ଏବେ ଆଉ କ'ଣ ଅଛି, ଆଉ ଟିକେ ଜାଣିଦେବା, ଠିକ୍ ଅଛି? କିନ୍ତୁ ତୁମମାନେ ଯାହା ବି ଇମ୍ପୋର୍ଟାଣ୍ଟ କହୁଛି, ତାକୁ ନୋଟ୍ କର। ଆମେ ଜାଣିଲେ ଆମର ଚକ୍ରଧର ମହାପାତ୍ର ଲୋକଗୀତ ବା ଗ୍ରାମ୍ୟ ଗୀତ, ତାକୁ କ'ଣ କହିଲେ। ତାପରେ କ'ଣ ଅଛି ନା, ତେଣୁ ସାଧାରଣତଃ ସାହିତ୍ୟକୁ ଶିଷ୍ଟ ସାହିତ୍ୟ ବା ବିଦଗ୍ଧ ସାହିତ୍ୟ, ଲୋକ ସାହିତ୍ୟ ବା ଲଘୁ ସାହିତ୍ୟ ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଏଇଠି ତୁମମାନଙ୍କର ଗୋଟେ କୋଶ୍ଚିନ୍ ଆସିବ କି ସାହିତ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ବା କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ? ଗୋଟେ ହେଉଛି ଶିଷ୍ଟ ସାହିତ୍ୟ ବା ବିଦଗ୍ଧ ସାହିତ୍ୟ, ଗୋଟେ ହେଉଛି ଲୋକ ସାହିତ୍ୟ ବା ଲଘୁ ସାହିତ୍ୟ। ତ ଏଇଠି ତୁମମାନଙ୍କ ମନରେ ପ୍ରଶ୍ନ ଆସିବ, ବିଦଗ୍ଧ ସାହିତ୍ୟ କ'ଣ? ବିଦଗ୍ଧ ସାହିତ୍ୟ ମାନେ ଯେଉଁଟାକି ଯେଉଁ ପଣ୍ଡିତ, ମହାନ ଯେଉଁ ପଣ୍ଡିତମାନଙ୍କ ଦ୍ୱାରା ଲିଖିତ ଯେଉଁଟାକି, ସେଇଟାକୁ କୁହାଯାଉଛି। ଆଉ ଯେତେ କାହିଁକିନା ବିଦଗ୍ଧ ସାହିତ୍ୟ ବା ଶିଷ୍ଟ ସାହିତ୍ୟ ଆମର ଲିଖିତ ସାହିତ୍ୟ ବା ଯେଉଁ ଲୋକ ସାହିତ୍ୟ ବା ଲଘୁ ସାହିତ୍ୟ ଆସିବା ପୂର୍ବରୁ ସେଇଟା ଥିଲା। ସେଇଟା ପୂର୍ବରୁ ନାହିଁ, ସରି ସରି, ବିଦଗ୍ଧ ସାହିତ୍ୟ ବା ଶିଷ୍ଟ ସାହିତ୍ୟଟା ଲୋକ ସାହିତ୍ୟ ବା ଲଘୁ ସାହିତ୍ୟର ପରବର୍ତ୍ତୀ ପର୍ଯ୍ୟାୟରେ ଆସିଛି। କାହିଁକିନା ଲୋକ ସାହିତ୍ୟ ହେଉଛି ମୌଖିକ ସାହିତ୍ୟ। ଏଇଟା ଆସି ସାରିଲା ପରେ ମୌଖିକ ସାହିତ୍ୟ ଆମର ଥିଲା। ତାପରେ ଧୀରେ ଧୀରେ କରିକି କ'ଣ ହେଲା? ଶିଷ୍ଟ ସାହିତ୍ୟ, ବିଦଗ୍ଧ ସାହିତ୍ୟ ବା ଲିଖିତ ସାହିତ୍ୟ ଆସିଲା, ଠିକ୍ ଅଛି? ଲୋକଗୀତ ଯୁଗାନୁକ୍ରମେ ଯେତେ ପରିବର୍ତ୍ତିତ ହେଲେ ମଧ୍ୟ ଏଥିରେ ପ୍ରାଚୀନ ଧାରା ସର୍ବଦା ସଂରକ୍ଷିତ। ମାନେ ଏଇଠି କ'ଣ କୁହାହେଉଛି ଦେଖ, ଆମକୁ ପ୍ରତି ପଏଣ୍ଟ, ପ୍ରତି ଧାଡ଼ିର ଆମକୁ ଗୋଟେ ଗୋଟେ ବୁଝିବାର ଅଛି, କାହିଁକିନା ଆ ଭିତରୁ ହିଁ ତୁମମାନଙ୍କର କୋଶ୍ଚିନ୍ ଆସିବ, ଠିକ୍ ଅଛି? ପ୍ରତି ଲାଇନ୍ ଆମକୁ ବୁଝିବାର ଅଛି, କାହିଁକିନା କେଉଁ ବି ଲାଇନ୍ରେ ଇମ୍ପୋର୍ଟାଣ୍ଟ ଥାଇପାରେ। ଲୋକଗୀତ ଯୁଗାନୁକ୍ରମେ ଯେତେ ପରିବର୍ତ୍ତିତ ହେଲେ ମଧ୍ୟ ଏଥିରେ ପ୍ରାଚୀନ ଧାରା ସର୍ବଦା ସଂରକ୍ଷିତ। ଦେଖ, ପ୍ରାଚୀନ ଧାରା ମାନେ ପୂର୍ବରୁ ଯେଉଁ ଧାରା ଅଛି, ସେଇଟା ସବୁବେଳେ ସଂରକ୍ଷିତ ହୋଇ ରହିଥାଏ। ଯେତେ ବି ମାନେ ତୁମେ ଏ ବର୍ଷ ଏଇ ଗୀତ କହିଲ, ଆର ବର୍ଷ ସେଇ ଗୀତ, ସେଇ ଗୀତ, ଏମିତି ଯୁଗାନୁକ୍ରମେ, ଯୁଗ ଅନୁକ୍ରମେ ଯେତେ ପରିବର୍ତ୍ତିତ ହେଲେ ମଧ୍ୟ ତା'ର ପ୍ରାଚୀନ ଧାରା ସବୁବେଳେ ସେମିତି ସଂରକ୍ଷିତ ହୋଇ ରହିଥିବା ବା ରହିଥାଏ। ଏହା ପ୍ରାଚୀନ ଯୁଗର ସନ୍ଦେଶ ଆମ ପାଖରେ ପହଞ୍ଚାଏ। ପ୍ରଥମେ ଏହା ମୁଖରୁ ମୁଖକୁ ଗତି କରୁଥିଲା। ଲିପି ଉଦ୍ଭାବିତ ହୋଇ ଲିଖିତ ଭାଷାରେ ସୃଷ୍ଟି ହେବା ପରେ ଏହା ଲିପିବଦ୍ଧ ହେଲା ଏବଂ କ୍ରମେ ସମ୍ଭବତଃ ଏହି ଧାରାରୁ ବିଚ୍ଛିନ୍ନ ହୋଇ ସ୍ୱତନ୍ତ୍ର ରୀତିରେ ବିଦଗ୍ଧ ସାହିତ୍ୟର ସୃଷ୍ଟି ହେଲା। ଏହି ଦୃଷ୍ଟିରୁ ଲୋକ ସାହିତ୍ୟ ଶିଷ୍ଟ ସାହିତ୍ୟ ବା ବିଦଗ୍ଧ ସାହିତ୍ୟର ଜନକ। ବିଦଗ୍ଧ ସାହିତ୍ୟର ଜନକ। ଦେଖ, ଏଇଠି କାହିଁକି କହିଲି ନା, ପ୍ରଥମେ ଆମର କ'ଣ ଥିଲା? ପ୍ରଥମେ ମୁଁ ଯେଉଁଟା କହୁଥିଲି, ଲୋକ ସାହିତ୍ୟ ବା ଲଘୁ ସାହିତ୍ୟ ଥିଲା। ଲୋକ ସାହିତ୍ୟ ମାନେ ଆମେ ଜାଣିଛେ ଗ୍ରାମ୍ୟ ସାହିତ୍ୟ, ପଲ୍ଲୀ ସାହିତ୍ୟ ବା ଯେଉଁଟାକୁ ଆମେ କହୁଛେ କଥିତ ସାହିତ୍ୟ ବା ମୌଖିକ ସାହିତ୍ୟ। ପୂର୍ବରୁ ଆମର କ'ଣ ଥିଲା ନା ମୌଖିକ ସାହିତ୍ୟ ଥିଲା, ଠିକ୍ ଅଛି? ପୂର୍ବରୁ ଆମର ମୌଖିକ ସାହିତ୍ୟ ଥିଲା, ଯେଉଁଟାକି ମୁଖରୁ ମୁଖକୁ ପ୍ରସାରିତ ହେଉଥିଲା। କିନ୍ତୁ ଯେତେବେଳେ ଲିପି ଆସିଲା, ଯେତେବେଳେ ଲିପି ଉଦ୍ଭାବିତ ହେଲା, ସେଇ ସମୟରେ କ'ଣ ହେଲା ନା ଆମର ଧୀରେ ଧୀରେ ଲିପି ଉଦ୍ଭାବିତ ହୋଇ ଲିଖିତ ଭାଷା ସୃଷ୍ଟି ହେଲା। ଯେତେବେଳେ ଲିପି ଉଦ୍ଭାବିତ ହେଲା, ତାପରେ ଲିଖିତ ଭାଷା ସୃଷ୍ଟି ହେଲା। ତ ଯେଉଁଟା ଆମର ମୁଖରୁ ମୁଖକୁ ପ୍ରସାରିତ ହେଉଥିଲା, ଯେଉଁଟାକୁ ଆମେ ମୌଖିକ ବୋଲି କହୁଥିଲେ, ମୁଖରୁ ମୁଖକୁ ପ୍ରସାରିତ ହେଉଥିଲା, ସେଇଟା ଧୀରେ ଧୀରେ କ'ଣ ହେଲା? ଏଇ ଲିପି ଉଦ୍ଭାବିତ ହେଲା ପରେ ଆମର ଲିଖିତ ଭାଷା ସୃଷ୍ଟି ହେଲା। ତାପରେ ଧୀରେ ଧୀରେ ସେଇଟା କ'ଣ ହେଲା ନା ଆମର ଯାହା ଆମେ ମୁଖରୁ ମୁଖକୁ କହୁଛେ, ଗୋଟେ ଲୋକଗୀତ ହଉ, ଗୋଟେ କାହାଣୀ ହଉ, ତ ସେଇ ସବୁ ଆମର କ'ଣ ହେଲା ନା ଲିଖିତ ଆକାରରେ ପ୍ରକାଶିତ ହେଲା। ବୁଝିପାରିଲ? ଯେଉଁଟାକୁ କି ପରବର୍ତ୍ତୀ ସମୟରେ ଆମେ କହୁଛେ ଶିଷ୍ଟ ସାହିତ୍ୟ ବା ବିଦଗ୍ଧ ସାହିତ୍ୟ। ପରବର୍ତ୍ତୀ ସମୟରେ କ'ଣ କୁହାଯାଉଛି? ଶିଷ୍ଟ ସାହିତ୍ୟ ନହେଲେ ବିଦଗ୍ଧ ସାହିତ୍ୟ। ବୁଝିପାରିଲ? ଶିଷ୍ଟ ସାହିତ୍ୟ ଓ ବିଦଗ୍ଧ ସାହିତ୍ୟ କ'ଣ, ଲୋକ ସାହିତ୍ୟ ଓ ଲଘୁ ସାହିତ୍ୟ କ'ଣ? ବିଦଗ୍ଧ ମାନେ ଯେଉଁ ମହାନ ପଣ୍ଡିତମାନଙ୍କର ଯେଉଁ ଆମର ଲେଖା ହେଲା ପରେ ସେମାନେ ସବୁ କ'ଣ କଲେ? ଧୀରେ ଧୀରେ ଦେଖ, ଲିପିର ଉଦ୍ଭାବିତ ହେଲା, ତାପରେ ସେଇଟା ଲିଖିତ ଭାଷା ସୃଷ୍ଟି ହେଲା। ତ ଲିପି ଆମର ଉଦ୍ଭାବିତ ହେଲା, ଧୀରେ ଧୀରେ ଲିଖିତ ଭାଷା ସୃଷ୍ଟି ହେଲା। ତ ଲେଖିବେ କେଉଁମାନେ? ଆମେ ତ ମୁଖରୁ ମୁଖକୁ ଆମର ପ୍ରସାରିତ ହେଉଥିଲା ନା। ଗାଁ ଗହଳିରେ ଯେଉଁ ଲୋକମାନେ ଥାଆନ୍ତି, ସେମାନେ କ'ଣ ଲେଖାପଢ଼ା ଜାଣିନଥାନ୍ତି। ତ ସେସବୁ କ'ଣ ଧୀରେ ଧୀରେ, ଏବେ ସିନା ବହୁତ ଉନ୍ନତି ହେଲାଣି, କିନ୍ତୁ ଲେଖାପଢ଼ା ଜାଣିନଥିଲେ ସେ ସମୟରେ, ପ୍ରାଚୀନ ସମୟରେ, ପ୍ରାଚୀନ କାଳ କଥା ଯଦି ଆମେ କହିବା, ତ ସେଇ ସମୟରେ ସେମାନେ କ'ଣ କରୁଥିଲେ? ମୁଖରୁ ମୁଖକୁ ସେ ନା ସେମାନେ ତ ଚାହିଁଥିଲେ ତାକୁ ଲେଖି ପାରିଥାନ୍ତେ, କିଛି ବି କରିପାରିଥାନ୍ତେ। କାହିଁକି? ସେମାନେ ମୁଖରୁ ମୁଖକୁ ସେମାନଙ୍କ ସେଇ ସମୟରେ ପ୍ରଚଳିତ ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଲିପି ଆସିଲା, ସେତେବେଳେ ଲିଖିତ ଭାଷା ସୃଷ୍ଟି ହେଲା। ତାପରେ ସେଇଟା ଆମର ଯାହା ବି ଆମେ ଗୋଟେ କାନ୍ଦଣା ଗୀତ ହଉ କି ଗୋଟେ କାହାଣୀ ହଉ, ଗୋଟେ ଗଳ୍ପ ହଉ, ଯେକୌଣସି କଥା ଆମେ କହିଲେ, ତ ସେଇଟା ଆଉ ଏତେ ମୁଖରୁ ମୁଖକୁ ପ୍ରସାରିତ ହେଉଛି। ମୁଁ ଯଦି କହିବି, ଏବେ ବି ଲୋକ ସାହିତ୍ୟ ଅଛି, ମାନେ ଲୋକ ସାହିତ୍ୟ ମୌଖିକ ସାହିତ୍ୟ ହେଇକି ଏବେ ବି ଅଛି, କିନ୍ତୁ ବେଶୀ ମାତ୍ରାରେ ନାହିଁ। ଏବେ ସବୁକିଛି ଆମେ ଯାହା କହୁଛେ, ଗୋଟେ ଜିନିଷଟା ଆମେ ମନରେ ଭାବୁଛେ, ଆମେ ଯେମିତି ଗୋଟେ କବିତା କଥା କହିବି, ମୁଁ ଗୋଟେ କବିତାଟା ଆଜି ଭାବୁଛି କି ସେ କବିତାଟା ଏଇଆ ଏଇଆ, ମୁଁ ତାକୁ ମୋ ମନେ ମନେ ପଢ଼ୁଛି।
କି ଜଣଙ୍କ ଆଗରେ ପଢ଼ୁଛି, କିନ୍ତୁ ମୁଁ ଟ୍ରାଏ କରୁଛି ତାକୁ ଲିଖିତ ଭାବରେ ପ୍ରକାଶିତ କରିବା ପାଇଁ। ଏବେ ଆମ ମାଇଣ୍ଡରେ କ'ଣ ଆସୁଛି କି ନାଇଁ, ଆମେ ଜାଣିଦେଇଛେ କି ଏମିତି ହେଲେ ଲେଖି ହେବ ବା ପ୍ରକାଶିତ କରିହେବ, ସବୁ ଲୋକ ପଢ଼ିପାରିବେ। ତ ସେଇ ସମୟରେ ସେ ସ୍କୋପ୍ ନଥିଲା, ସେଇ ତାଙ୍କ ମନରେ ସେମିତି ଭାବନା ନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏସବୁ ଧୀରେ ଧୀରେ ଆମର ବିକଶିତ ହେଉଛି। ଠିକ୍ ଅଛି। ତାପରେ ଆସିଲା ଆମର କ'ଣ? ଲୋକଗୀତ, ଲୋକ କାହାଣୀ, ଢଗଢମାଳି ଇତ୍ୟାଦିକୁ ଆମେ ଆଜି ଯେଉଁ ରୂପରେ ପାଉ, ସେଗୁଡ଼ିକ ମଧ୍ୟରୁ ଅନେକର ଜନ୍ମକାଳ ରୂପ ହୁଏତ ଏପରି ନଥିଲା। ଆଜି ଆମେ ତାକୁ ଏଇଭଳି ଭାବରେ ଦେଖୁଛେ, କିନ୍ତୁ ଯେତେବେଳେ ପ୍ରଥମେ ସେସବୁ ସୃଷ୍ଟି ହେଇଥିଲା, ତ ସେତେବେଳେ ତା'ର ଏପରି ରୂପ ନଥିଲା। ସ୍ଥାନ, କାଳ, ପାତ୍ରର ଆନୁକୂଲ୍ୟତାରେ ସେଗୁଡ଼ିକର ରୂପରେ ପରିବର୍ତ୍ତନ ଘଟିଛି। ଆମେ ଜାଣିଛେ, ସ୍ଥାନ, କାଳ, ପାତ୍ର ଅନୁସାରେ ଆମର ତ ଭାଷା ପରିବର୍ତ୍ତନ ହେଇଯାଉଛି, ସବୁ କିଛି ପରିବର୍ତ୍ତନ ହେଉଛି। ଆମେ ଏଇ ଜାଗାରେ ବା ମୁଁ ଯଦି କହିବି ପୂର୍ବ ଓଡ଼ିଶାରେ ଯେଉଁ ଭାଷା କହୁଛନ୍ତି ବା ପୂର୍ବ ଓଡ଼ିଶାର ଖାଇବା କଥା ଯଦି କହିବି, ଯଦି ଗୋଟେ ପୂର୍ବ ଓଡ଼ିଶାର ବା ପୂର୍ବ ଅଞ୍ଚଳୀୟ ଲୋକ ଯେଉଁମାନେ କହିବି, ଠିକ୍ ଅଛି, ଯଦି ଦକ୍ଷିଣାଞ୍ଚଳକୁ ସେମାନେ ଯିବେ, ଦକ୍ଷିଣ ଓଡ଼ିଶା ସାଇଡ଼କୁ ଯିବେ, ସେମାନେ କ'ଣ ତାଙ୍କ ଖାଇବାରେ ପ୍ରୋବ୍ଲେମ୍ ହେଇପାରେ କି ତାଙ୍କର କଥା କହିବାର ଶୈଳୀ ଅଲଗା। ପଶ୍ଚିମାଞ୍ଚଳ କଥା ଯଦି କହିବା, ତାଙ୍କର ସେମିତି କଥା କହିବାର ଶୈଳୀ ଅଲଗା। ତ ସେମିତି ସବୁଠି ସ୍ଥାନ କାଳ ଭେଦରେ ସମସ୍ତଙ୍କର ଖାଇବା ହେଉ, ତାଙ୍କର କଥା କହିବା ଭାଷା ହେଉ, ଏସବୁରେ ପରିବର୍ତ୍ତନ ଦେଖାଦେଉଛି। ଲୋକ ସାହିତ୍ୟ କଣ୍ଠରୁ କଣ୍ଠକୁ ଆସୁଥିବାରୁ ପ୍ରତି ଯୁଗରେ ଏହା କଥିତ ଭାଷାର ପରିବର୍ତ୍ତନ ସଙ୍ଗେ ସଙ୍ଗେ ପରିବର୍ତ୍ତିତ ଓ ପରିବର୍ଦ୍ଧିତ ହୋଇ ନିଜର ମୌଳିକ ରୂପ ହରାଉଛି। ଦେଖ କେମିତି ଏଇଠି ତମମାନଙ୍କ କେମିତି ଲୋକ ସାହିତ୍ୟ ନିଜର ମୌଳିକ ରୂପ ହରାଉଛି। ଦେଖ, ମୁଁ ଧରିନିଅ ଗୋଟେ କହିଲି କି ଦେଖି ନବ କାଳିକା ବକାଳିକା ମାଳିକା ଦେଖି, ଏମିତି କହିଲି। ତ ଏଇଟା ମୋର କ'ଣ କଣ୍ଠରୁ କଣ୍ଠକୁ, ମାନେ ମୁଁ କହିଲି ତ ତାକୁ ଶୁଣିକି ଆଉ ଜଣେ କହିଲା, ତାକୁ ଶୁଣିକି ଆଉ ଜଣେ କହିଲା। ମୁଁ ଏଇଠି କହିଥିବି କି ଦେଖି ନବ କାଳିକା ବକାଳିକା, କିନ୍ତୁ ମୋ କଥାଟାକୁ ଯିଏ ଶୁଣିଥିବ ସେ ସେଠି କାଳିକା ବକାଳିକା ଜାଗାରେ ମାଳିକା କି ଆଳିକା କ'ଣ ଲଗେଇ ଦେଇଥିବ। ଦେଖି ନବ କାଳିକା ଆଳିକା, ତାକୁ ଆଳିକା ଶୁଭିଲା, ତ ସିଏ ଆଳିକା ଲଗେଇଦେଲା। ସେଇଠୁ ସିଏ କ'ଣ କଲା ନା, ସିଏ ଯାହାକୁ ସେଇ କଥାଟା କହିବ, ତ ସିଏ ଆଉ ଦେଖି ନବ କାଳିକା ବକାଳିକା କହୁନି, ସିଏ ଦେଖି ନବ କାଳିକା ଆଳିକା କହୁଛି। ଯାହାଫଳରେ କ'ଣ ହେଲା ନା, ନିହାତି ଭାବରେ ତା'ର ମୌଳିକ ରୂପ ମୂଳରୁ ଯେଉଁ ତା'ର ମେନ୍ ଯେଉଁଟା ଥିବ ସେଇଟା ପରିବର୍ତ୍ତନ ହେଉଛି। ପରିବର୍ତ୍ତନ ମତଲବ ସେ ତା ରୂପ ହରାଉଛି। ଏଇଠି ଆମେ ପଢ଼ିଲେ ନା, ଲୋକ ସାହିତ୍ୟ କଣ୍ଠରୁ କଣ୍ଠକୁ ଆସୁଛି, ଯେହେତୁ ଏଇଟା ମୌଖିକ ଆକାରରେ ହେଉଛି ନା। ତ ଯଦି ଆମେ ଲିଖିତ ଆକାରରେ ହେଇଥିବ, ତ ଆମେ ଧରିନିଅ ମନେ ପଡ଼ିଲାନି, ତ ମୁଁ ଆଉ ଥରେ ଯାଇକି ସେ ଖାତାକୁ କି ବହିଟାକୁ ଆଡ଼େଇକି ଦେଖିଦେବି କି ନାଇଁ, ଏଇଟା ଠିକ୍ ଅଛି, ଏଇଟା ଭୁଲ ଅଛି, ଏମିତି କିଛି ଆମେ ଜାଣିପାରୁଛେ। ମୁଖରୁ ମୁଖକୁ ନା, ମୁଁ ଥରେ କହିଦେଇଛି, ସେ ଶୁଣିଛି, ଯାହା ତା ମାଇଣ୍ଡରେ ଅଛି, ଯାହା ତାକୁ ମନେ ପଡ଼ୁଛି, ତ ସେ ସେଇଟାକୁ କହିବ ଆଉ ଜଣଙ୍କ ଆଗରେ। ତ ଏଇଠି ନିହାତି ଭାବରେ କ'ଣ ହେବ ନା, ନିଜର ସେଇଟା ପରିବର୍ତ୍ତନ ହେବ। ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ତା'ର ମୌଳିକ ରୂପ ମଧ୍ୟ ହରେଇବ, କାହିଁକିନା ମୂଳ ଯେଉଁଟା ସଠିକ୍, ସିଏ ସେଇଟାକୁ ଆଉ ସିଏ ଆଉ କହିଲା କି, ତ ତା ପାଖରୁ ଯେଉଁ ପିଲାଟି ଶିଖିବ, ସିଏ ବି ସେଇଟା ଶିଖିବ, ଦେଖିନେବ କାଳିକା ବଦଳ ଦେଖିନେବ କାଳିକା ଆଳିକା, ଏମିତି ବୁଝିପାରିଲ? ତ ଏମିତି ଆମକୁ ସବୁକିଛି ପଏଣ୍ଟ ପଏଣ୍ଟ ବୁଝି ବୁଝି ଯିବାକୁ ପଡ଼ିବ। ଆଉ ଯେଉଁଠି ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି ପିଲାମାନେ, ନୋଟ୍ କରିଦେବ, ଠିକ୍ ଅଛି। ମୁଁ ନିହାତି ଭାବରେ ଏବେ ଖାଲି ଫଣ୍ଡାମେଣ୍ଟାଲ୍ ତୁମମାନଙ୍କର ସବୁକିଛି କ୍ଲିୟର୍ କରିବାର ଅଛି। ଆଉ ନିହାତି ଭାବରେ ତୁମମାନଙ୍କ ସବୁର ସର୍ଟ ନୋଟ୍ ଅଛି, ସର୍ଟର ବହୁତ ସାରା କୋଶ୍ଚିନ୍ ତୁମମାନଙ୍କର ଅଛି। ବହୁତ ସାରା ଆମେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ତୁମେ ମକ୍ ଟେଷ୍ଟ ବୋଲି କହୁଛ। ବହୁତ ସାରା ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ବାକି ସେଇଟା ଏକ୍ଜାମ୍ ପାଖେଇ ଆସିଲେ। ଏବେ ଖାଲି ଫଣ୍ଡାମେଣ୍ଟାଲି ଆମକୁ ସବୁକିଛି କ୍ଲିୟର୍ ହେବାର ଅଛି। ଗୋଟିଏ ଯୁଗର ନରନାରୀ ସେମାନଙ୍କର ପୂର୍ବପୁରୁଷ ଦ୍ୱାରା ଏଥିରେ ଶିକ୍ଷିତ ଓ ଦୀକ୍ଷିତ ହୋଇଥାନ୍ତି। କେଉଁ ଆଦିମ କାଳରୁ ଏହି ଧାରା ଅବିଚ୍ଛିନ୍ନ ଭାବରେ ପ୍ରବାହିତ। ବେଦ ଭଳି ପୁରୁଷାନୁକ୍ରମେ ଶ୍ରୁତିରୁ ଶ୍ରୁତିକୁ ଗତି କରୁଥିବାରୁ ଏହାର ଯଥାର୍ଥତ ଲୋକବେଦ। ମାନେ ବେଦ ଭଳି, ଦେଖ, ବେଦ ଭଳି ପୁରୁଷାନୁକ୍ରମେ ଶ୍ରୁତିରୁ ଶ୍ରୁତିକୁ ଏଇଟା ଗତି କରୁଛି, ଯେଉଁଟାକି ଲୋକ କଥା ଆମେ କହୁଛେ, ଲୋକଗୀତ କହୁଛେ, ଶ୍ରୁତିରୁ ଶ୍ରୁତିକୁ ବା ଆମେ ଶୁଣୁଛେ। ତ ତାପରେ କ'ଣ ହେଉଛି? ମାନେ ମୁଁ କହିଲି ତ ଧରିନିଅ ଆମ ବାପା ମାଆ ମାନେ କହୁଥିଲେ କି ତାଙ୍କ ବାପା ମାଆ ମାନେ ସେଇ ଗୀତକୁ କହୁଥିଲେ କି ସେଇ କାହାଣୀ କହୁଥିଲେ, ତାଙ୍କଠୁ ଶୁଣିକି ଆମ ବାପା ମାଆ ମାନେ ଆମକୁ କହିଲେ, ତ ଆମେ ପୁଣି ମାନେ ପ୍ରତି ପିଢ଼ି ପିଢ଼ିରୁ ପିଢ଼ିକି ଆମେ ଶୁଣି ଆସୁଛେ ଏଇ ଗୀତ ବା ଏଇ କାହାଣୀ। ତ ଏଇଟା କ'ଣ ଶ୍ରୁତି ଶ୍ରୁତିକୁ ଶୁଣି ଶୁଣି ଆସୁଛେ, ତ ଯେଉଁଥିପାଇଁ କି ତାକୁ ଲୋକବେଦ ବୋଲି ମଧ୍ୟ କୁହାଯାଉଛି। ବେଦ ଭଳି ପୁରୁଷାନୁକ୍ରମେ ଶ୍ରୁତିରୁ ଶ୍ରୁତିକୁ ଗତି କରୁଥିବାରୁ ଏହା ହିଁ ଯଥାର୍ଥ ଲୋକବେଦ ବୋଲି କୁହାଯାଉଛି, ଠିକ୍ ଅଛି। ତ ଆଶା କରୁଛି ପିଲାମାନେ, ଲୋକ ସାହିତ୍ୟରେ ଏଇ ଯେଉଁ ଟପିକ୍ଟି ଅଛି, ଠିକ୍ ଅଛି, ଆମେ ଯେତିକି ବି ପଢ଼ିଲେ, ମୁଁ ଭାବୁଛି କି ତୁମମାନଙ୍କର ନିହାତି ଭାବରେ ବୁଝିପାରୁଥିବ, ଠିକ୍ ଅଛି। ତ ଆଉ ତାପରେ ଯେଉଁ ଅଛି ରଚୟିତା ଅଛି, ଐତିହାସିକ ବିକାଶ ରହିଛି, ଲୋକଗୀତର ସଂଗ୍ରାହକ ରହିଛି। ଯାହା ବି ଦେଖ, ଏଇଠି ଯାହା ବି ପଏଣ୍ଟ ଆସୁଛି ଇମ୍ପୋର୍ଟାଣ୍ଟ, ଏଇଟାକୁ ଲେଖିଦେବ। ତା ଭିତରେ ତମେ ଧରିନିଅ ହେଡ଼ିଙ୍ଗ ଦେଇଦେବ ଲୋକଗୀତର ସଂଗ୍ରାହକ, ତାପରେ ପଏଣ୍ଟ ଦେଇକି ବା ଏମିତି କିଛି ଷ୍ଟାର ମାର୍କ ଦେଇକି ତୁମେମାନେ ତା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଲେଖିବ, ଠିକ୍ ଅଛି? ତ ମୁଁ ତୁମମାନେ କାହିଁକିନା ଡେଲି କ୍ଲାସ୍ କରିବାର ଅଛି, ଡେଲି କ୍ଲାସ୍ରେ ଆମେ ଅଳ୍ପ ଅଳ୍ପ ଆଲୋଚନା କରିଲେ ତୁମମାନଙ୍କର ନିହାତି ଭାବରେ ସବୁକିଛି ସରିଯିବ। କାହିଁକିନା ଭିଡ଼ିଓଟି ତୁମେ ଦେଖୁଥିବ 20 ମିନିଟ୍ ହେଇଗଲାଣି, ବହୁତ ଲେନ୍ଥି ହେଇଯାଉଛି। ତୁମେମାନେ ବି ପଢ଼ିବା ଦରକାର ପିଲାମାନେ, ଠିକ୍ ଅଛି? ମୁଁ ତ ପଢ଼ିଦେବି, ପଢ଼ିଲେ ବି ଏଇଟା ଗୋଟେ ଘଣ୍ଟାରେ ବି ହେଇଯିବ, କିଛି କଥା ନାହିଁ, କିନ୍ତୁ ତୁମମାନଙ୍କୁ ବି ପଢ଼ିବାର ଅଛି, ହେଲା? ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଲୋକଗୀତରେ ରଚୟିତା କେଉଁ କେଉଁମାନେ, କ'ଣ ସବୁ ରଚୟିତା ଅଛନ୍ତି, ତା'ର ରଚୟିତା ଅଛନ୍ତି କି ନାହାନ୍ତି, କି କେଉଁମାନେ ତା'ର ରଚୟିତା, କେବେଠାରୁ କ'ଣ ସୃଷ୍ଟି ହୋଇଛି। ତ ଏଇ ଡିଟେଲ୍ସ ଆମେ ନିହାତି ଭାବରେ ନେକ୍ସଟ କ୍ଲାସ୍ରେ ପଢ଼ିବା, ଠିକ୍ ଅଛି ପିଲାମାନେ? ତ ଯେଉଁମାନଙ୍କୁ ଭଲ ଲାଗୁଛି ତ ନିହାତି ଭାବରେ କମେଣ୍ଟ କରିବ କି ନାଇଁ ଆମର ଆଉ ଟିକେ କିଛି ଦରକାର କି କିଛି ଇନକ୍ରିଜ୍ କରିବାର ଅଛି। ଯାହା ବି ତୁମମାନଙ୍କର ମନରେ ଅଛି ନିହାତି ଭାବରେ କମେଣ୍ଟ କରିବ। କିଛି ଭାବିବନି କି ମୁଁ ଖରାପ ଭାବି କି ତୁମମାନଙ୍କ ପ୍ରତି ମୋର କିଛି ଖରାପ ଭାବନା ଆସିବ, ସେମିତି କିଛି ନାହିଁ। ଯାହା ବି ତୁମମାନଙ୍କ ମାଇଣ୍ଡରେ ଆସୁଛି, ମତଲବ କି ପଢ଼ାକୁ ନେଇକି କି ନାଇଁ ମ୍ୟାଡ଼ାମ୍ ଆମର ଆଉ ଟିକେ ଦରକାର କି ଆଉ ଟିକେ ସ୍ଲୋ କରନ୍ତୁ ଭଏସ୍, ଯାହା ବି ଏଭ୍ରିଥିଙ୍ଗ, ଠିକ୍ ଅଛି? କି ବୁଝିପାରୁଛ ବୋଲି, ଯଦି ସଠିକ୍ ଭାବରେ ବୁଝିପାରୁଥିବ ନିହାତି ଭାବରେ କମେଣ୍ଟ କରିବ ପିଲାମାନେ, ଠିକ୍ ଅଛି? ଆଉ ଲାଇକ୍ କରିବା ସହିତ ଟିକେ ସେୟାର କରିଦେବ, ଯାହାଫଳରେ କି ନିଜ ସାଙ୍ଗମାନେ, କାହିଁକିନା ଦେଖ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି କିଛି ପାଇପାରୁନାହାନ୍ତି, କିଛି ଇନଫର୍ମେସନ୍ ଜାଣିପାରୁନାହାନ୍ତି, ତ ସେମାନେ ମଧ୍ୟ ଜାଣିପାରିବେ, ଠିକ୍ ଅଛି? ଧନ୍ୟବାଦ ପିଲାମାନେ।